ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାରର ଆଜି ଦ୍ୱିତୀୟ ଦିନ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ସ୍ୱତନ୍ତ୍ର ମନ୍ତ୍ରପାଠ ସହ ମାଙ୍କର ଷୋଡ଼ଶ ପୂଜା ଚାଲିଛି। ବିଧିବିଧାନ ପାଳନ ଲାଗି ବିଭିନ୍ନ ପ୍ରମୁଖ ଶକ୍ତିପୀଠ ଏବେ ମାଙ୍କ ପୂଜାରେ କମ୍ପୁଛି। କଟକର ଅଧିଷ୍ଠାତ୍ରୀ ଦେବୀ ଚଣ୍ଡୀ, ଯାଜପୁରର ମା ବିରଜା ଏବଂ କାକଟପୁରରେ ମଧ୍ୟ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ଚାଲିଛି। ସେହିଭଳି ଗଞ୍ଜାମର ତାରାତାରିଣୀ, ବାଙ୍କିର ଚର୍ଚ୍ଚିକା ପୀଠରେ ସ୍ୱତନ୍ତ୍ର ପୂଜା କରାଯାଉଛି। 16 ଦିନାତ୍ମକ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶକ୍ତିପୀଠଗୁଡ଼ିକ। ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାରର ଆଜି ହେଉଛି ଦ୍ୱିତୀୟ ଦିନ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ସ୍ୱତନ୍ତ୍ର ମନ୍ତ୍ରପାଠ ସହ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ବିଧିବିଧାନ ପାଳନ ଲାଗି ବିଭିନ୍ନ ପ୍ରମୁଖ ଶକ୍ତିପୀଠ ଏବେ ମାଙ୍କ ପୂଜାରେ କମ୍ପୁଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ, ଯାଜପୁରର ମା ବିରଜା, କାକଟପୁରରେ ମା ମଙ୍ଗଳା, ଗଞ୍ଜାମର ତାରାତାରିଣୀ, ବାଙ୍କିର ଚର୍ଚ୍ଚିକା ପୀଠରେ ସ୍ୱତନ୍ତ୍ର ପୂଜା କରାଯାଉଛି। ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ କଟକରୁ, କଟକ ଚଣ୍ଡୀ ମନ୍ଦିର ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଜଗତସିଂହପୁରରୁ ଆମର ପ୍ରତିନିଧି ମାନସ କାନୁନଗୋ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ବି ଆଲୋଚନା କରିବା। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ମାଙ୍କର ନୀତିକାନ୍ତି ପୂଜାପାଠ କିଭଳି ଭାବରେ ଚାଲିଛି ଏବଂ ଯେହେତୁ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜାର ଆଜି ଦ୍ୱିତୀୟ ଦିନ ରହୁଛି, ଆଜି ଦ୍ୱିତୀୟ ଦିନରେ କେମିତି ପରିବେଶ ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ଆମେ ବର୍ତ୍ତମାନ ଅଛୁ ଗଡ଼ଚଣ୍ଡୀ ମନ୍ଦିରରେ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଭିଜୁଆଲ୍ସ ଆପଣଙ୍କୁ ଦେଖିବେ। ଗତକାଲି ନଦୀରୁ ପାଣି ଆଣିବା ପରେ ମାଙ୍କର ଏଠି କଳସ ସ୍ଥାପନ କରାଯାଇଛି ଏବଂ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ବିଶେଷ ରୀତିନୀତି ଅନୁସାରେ ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜା ଆରମ୍ଭ ହୋଇଛି। କଟକ ଚଣ୍ଡୀ କଥା କୁହନ୍ତୁ, ଗଡ଼ଚଣ୍ଡୀ କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ଦେବୀପୀଠ ଗୁଡ଼ିକ ରହିଛି ସେଠି ମଧ୍ୟ ପୂଜା ଚାଲିଛି। କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ମାଙ୍କୁ ଟିକେ ଦର୍ଶନ ପ୍ରଥମେ କରିବେ। ମାଙ୍କର ଆଜି ସୁନାବେଶ କରାଯାଇଛି। କଟକ ଚଣ୍ଡୀ ମନ୍ଦିରରେ ମାଙ୍କର ସୁନାବେଶ କରାଯାଇଛି। ଏହା ସହିତ ଗଡ଼ଚଣ୍ଡୀ ମନ୍ଦିରରେ ସୁନାବେଶ କରାଯାଇଛି। ମୁଁ ସ୍ନିଗ୍ଧା ଆପଣଙ୍କୁ କହିବି, ଆପଣ ଷ୍ଟୁଡିଓରେ ବସି ମଧ୍ୟ ଏବଂ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ ଆମେ ଏଇ ମାଙ୍କର ଦୁର୍ଲଭ ଦର୍ଶନ କରାଇବାକୁ ଚାହିଁବୁ। ସୁନାବେଶରେ ମା ସଜ୍ଜିତ ହୋଇଛନ୍ତି। ଆମେ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ନନା, ଏଇ ଯୋଉ ଷୋଡ଼ଶ ଉପଚାର ପୂଜା, ମାଙ୍କର ଆଜି ସୁନାବେଶ କରାଯାଇଛି, ସେ ସମ୍ପର୍କରେ ଆମେ ଟିକେ ଜାଣିବାକୁ ଚାହିଁବା।
ଜୟ ମା, ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ। ଗତକାଲି ଠାରୁ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଯୋଉଟା ଥାଏ ତାଙ୍କର ମାଙ୍କର ପର୍ବ। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମାଙ୍କର ଆଜି ସୁନାବେଶ କରାଯାଇଅଛି। ଗତକାଲି ଦେବୀଙ୍କୁ ଉତ୍ଥାପନ କରାହେଇ ସହସ୍ର କୁମ୍ଭାଭିଷେକ ଏବଂ ଘଟ ସ୍ଥାପନ ପରେ ବ୍ରାହ୍ମଣମାନଙ୍କ ଆଚାର୍ଯ୍ୟମାନଙ୍କର ବରଣ କରାସାରିଲା ପରେ ମାଙ୍କର ଷୋଡ଼ଶୋପଚାର ପୂଜା ସକାଳେ ଏବଂ ସନ୍ଧ୍ୟାବେଳେ କରାଯାଏ। ଆମର ଦୁଇ ବେଳା ହେଇଛି ମଧ୍ୟ କାଲି ଏବଂ ସମ୍ପୂର୍ଣ୍ଣ ଚଣ୍ଡୀରେ ଆହୁତି ମଧ୍ୟ କରାଯାଏ ସନ୍ଧ୍ୟା ଆଳତି ପରେ। ଆଜି ସେଇଭଳି ଯୋଉ ମାନେ ଚାଲିଛି ନିୟମ, ସେଇ ନିୟମ ଅନୁସାରେ ପ୍ରତ୍ୟେକ ଦିନ ମାଙ୍କର ଚାଲିବ। ଖାଲି ପ୍ରତ୍ୟେକ ଦିନ ଗୋଟେ ଗୋଟେ ରୂପରେ ମାଙ୍କର ଭେଷ। ଆଜି ହେଉଛି ସୁନା ବେଶ, ଆସନ୍ତାକାଲି ସରସ୍ୱତୀ ବେଶ, ଗତକାଲି ଥିଲା ଚାନ୍ଦି ବେଶ, ଏମିତି ବିଜୟା ଦଶମୀ ପର୍ଯ୍ୟନ୍ତ ମହିଷାମର୍ଦ୍ଦିନୀ ବେଶ ପର୍ଯ୍ୟନ୍ତ ଆମର ମାଙ୍କର।
ଏଇ ବେଶ ଦୁର୍ଲଭ ବେଶ ଗୁଡ଼ିକ କେବଳ ମା ଏଇ ସମୟରେ ହିଁ ମାଙ୍କର କରାଯାଏ।
କେବଳ ଆମର ବର୍ଷକୁ ଦୁଇଟି ପୂଜା, ଗୋଟେ ହେଉଛି ଶାରଦୀୟ ଦୁର୍ଗୋତ୍ସବ, ଗୋଟେ ହେଉଛି ବାସନ୍ତୀ ଦୁର୍ଗା ପୂଜା। ସେଇଟା ହେଉଛି 9 ଦିନ କରାଯାଏ, ଏଇଟା ହେଉଛି ଆମର 16 ଦିନ ପୂଜା। ଏଥିରେ ମାଙ୍କର ଭେଷ ବିଭିନ୍ନ ପ୍ରକାର ଭେଷ, ଚାନ୍ଦି ବେଶ, ସୁନା ବେଶ ଠାରୁ ଆରମ୍ଭ କରି ମାଙ୍କର ଯୋଉ ସବୁ ରୂପ ଅଛି ସେଇ ରୂପରେ ମାଙ୍କର ବେଶ କରାଯାଏ ଏବଂ ବାସନ୍ତୀ ପୂଜାରେ ମଧ୍ୟ ବେଶ କରାଯାଏ।
ଏଇ 16 ଦିନରେ ଆପଣମାନେ କେତେ ନିଷ୍ଠାର ସହିତ ମାଙ୍କୁ ପୂଜା କରନ୍ତି ଏବଂ ଆପଣମାନେ ମଧ୍ୟ ଅପେକ୍ଷା କରି ରହୁଥିବେ ଯେ ମାଙ୍କର ସେବା କରିବା ପାଇଁ ଏଇ 16 ଦିନ?
ନିଶ୍ଚିନ୍ତ ରୂପରେ ମାଙ୍କର ପର୍ବ, ମାଙ୍କର ଯାତ୍ରା ଉତ୍ସୁକତାର ସହିତ ଆମେ ଏବଂ ସମସ୍ତ ଭକ୍ତମାନେ ଅପେକ୍ଷାରେ ରହିଥାନ୍ତି ଏଇ ଦିନକୁ। ଆସନ୍ତା 22 ତାରିଖରୁ ନବରାତ୍ର ହେଉଛି। ନବରାତ୍ରକୁ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ମାଙ୍କ ପାଖରେ ଉପାସନା କରନ୍ତି। ଆଉ ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ମାଙ୍କର ବହୁତ ସୁରୁଖୁରୁରେ ପୂଜା 2 ଦିନ ଭିତରେ ଜଣାପଡୁଛି ଭଲରେ ହେଉଛି। ଭକ୍ତମାନଙ୍କର ସମାଗମ ବହୁତ ଅଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ମଙ୍ଗଳ କାମନା ହଉ।
ଶୁଣୁଥିଲେ ଯାହା ଆମ ସହିତ ପୂଜକ ଆଲୋଚନା କରୁଥିଲେ ଯେ ପ୍ରତିଦିନ ମାଙ୍କର ଦୁର୍ଲଭ ବେଶ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା ଭକ୍ତଙ୍କର। ମ୍ୟାଡାମ ଟିକେ, ମ୍ୟାଡାମ, ମାଙ୍କର ଏଇ ଯୋଉ ବେଶ ଦର୍ଶନ କଲେ, ଅନ୍ୟ ସମୟରେ ଆପଣମାନେ ଏଇ ଦର୍ଶନ କରିପାରନ୍ତିନି ଏଇଭଳି ବେଶ, ଆଜି କଣ ଅନୁଭବ କରୁଛନ୍ତି?
ମୁଁ ଆକ୍ଚୁଆଲି ପ୍ରତିବର୍ଷ ମୁଁ ଆସେ, ମାନେ ଏଇ 16 ତାରିଖ, ଏ 16 ଦିନ ପୁରା ଆସେ ମୁଁ ଦର୍ଶନ କରିବା ପାଇଁ। ବର୍ଷ ସାରା ତ ଏଇ ରୂପ ଦେଖିବାକୁ ମିଳେନି, ବିଭିନ୍ନ ଦିନ ବିଭିନ୍ନ ପ୍ରକାର ରୂପ ଦେଖିକି ଗୋଟେ ଅଲଗା ଫିଲିଂ ଆସେ ମନରେ। ମୁଁ ବେଙ୍ଗଲର ବେଙ୍ଗଲୀ ଯେ, କିନ୍ତୁ ଦୁର୍ଗା ପୂଜା ଆମର ବହୁତ ବଡ଼ ଉତ୍ସବଟା, ବଟ୍
କେମିତି ଅନୁଭବ ହୁଏ ଆପଣଙ୍କୁ ମାଙ୍କୁ ଦର୍ଶନ କଲା ପରେ? କେତେ
ଅଲଗା ହିଁ ସେ ଅନୁଭୂତି ସେଇଟା, ମାନେ ବିଭିନ୍ନ ରୂପ ଯେହେତୁ ସେ ବିଭିନ୍ନ ଗୋଟେ ମାଙ୍କ ଭିତରେ ଆମେ ବିଭିନ୍ନ ରୂପ ଦେଖିପାରୁଛୁ। ସେହେତୁ ମାନେ ସରସ୍ୱତୀ ରୂପ ଦେଖୁଛୁ, ମାନେ ସବୁ ଲକ୍ଷ୍ମୀ ରୂପ ଦେଖୁଛୁ, ମହାଲକ୍ଷ୍ମୀ ରୂପ ଦେଖୁଛୁ, ତ ଜଣେ ମା ଭିତରେ ଯେ ସବୁ ରୂପ ଦର୍ଶନ ପାଉଛୁ, ସେ ତାର ଅଲଗା ଅନୁଭୂତି ସେଟା। ମାନେ
କେତେ ବିଶ୍ୱାସ ରହିଛି ମାଙ୍କ?
ବହୁତ ବହୁତ। ମୁଁ ଏଠି 32 ବର୍ଷ ହେଲାଣି ରହିଛି। ମୁଁ ସବୁ ମାନେ ମୋର ଘରର ଯାହା ବି ଅନୁଷ୍ଠାନ ଥାଏ ବିଶେଷ, ସେଇଦିନ ସବୁବେଳେ ଆସେ ଆଉ ମାଙ୍କୁ ପୂଜା ଦିଏ। ମୁଁ ବହୁତ ବିଶ୍ୱାସ।
ଡାକିଲେ ଓ ବୋଲି କୁହନ୍ତି, ଶୁଣନ୍ତି ମା?
ଏକଦମ ଏକଦମ, ସେଇଟା ମୋର ବିଶ୍ୱାସ ଆଉ ମୁଁ ସେଇ ହିସାବରେ ସେ ଆସେ ଆଉ ଏଇ ସବୁ ଜିନିଷ ସିଆଡ଼େ।
ଶୁଣୁଥିଲେ ସ୍ନିଗ୍ଧା ଯେ ଭକ୍ତମାନଙ୍କର ପ୍ରତିକ୍ରିୟା ଏବଂ ଏହା ସହିତ ପୂଜକଙ୍କ ପ୍ରତିକ୍ରିୟା ଏବଂ ମାଙ୍କର ଦର୍ଶନ ମଧ୍ୟ ଆପଣ କଲେ। ଏବଂ ମୁଁ ଯାହା କହୁଥିଲି, ଭକ୍ତ ଯେଉଁମାନେ ମନ୍ଦିରକୁ ଆସିପାରୁନାହାନ୍ତି, ପ୍ରତ୍ୟେକ ଦିନ ଆମେ ମଧ୍ୟ ବିଭିନ୍ନ ମନ୍ଦିର ବୁଲିକି, ଶକ୍ତିପୀଠ ବୁଲିକି ଆପଣମାନଙ୍କୁ ଦର୍ଶନ ମଧ୍ୟ କରାଇବା। ପ୍ରତିଦିନ ମାଙ୍କର ଦୁର୍ଲଭ ବେଶ ମଧ୍ୟ ଦେଖେଇବା। ଆଜି କଟକ ଚଣ୍ଡୀ ଗଡ଼ଚଣ୍ଡୀ ମନ୍ଦିରରେ ସୁନାବେଶ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ବେଶରେ ମା ଦର୍ଶନ ଦେବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଦେବାଶିଷ, ଗଡ଼ଚଣ୍ଡୀ ଶକ୍ତିପୀଠରୁ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ। ମାଙ୍କର ସେ ଦୁର୍ଲଭ ବେଶର ଦର୍ଶନ ମଧ୍ୟ କରାଉଥିଲେ ଏବଂ ଅଗଣିତ ଦର୍ଶକ ମଧ୍ୟ ମାଙ୍କର ଦୁର୍ଲଭ ବେଶର ଦର୍ଶନ କରିଛନ୍ତି। ସୁନାବେଶରେ ମା ଆଜି ସଜ୍ଜିତ ହୋଇଛନ୍ତି। ଧନ୍ୟବାଦ ଦେବାଶିଷ। ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଦେବାଶିଷ ମହାନ୍ତି, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ଜଗତସିଂହପୁରରୁ ଆମର ପ୍ରତିନିଧି ମାନସ କାନୁନଗୋ ମଧ୍ୟ ଯୋଡ଼ି ହୋଇଛନ୍ତି। ଶାରଳା ପୀଠରେ ଆମର ପ୍ରତିନିଧି ମାନସ ଯୋଡ଼ି ହୋଇଛନ୍ତି। ମାନସ, ମା ଶାରଳାଙ୍କ ପୀଠରେ କେମିତି ଦେଖୁଛନ୍ତି ନୀତିକାନ୍ତିକୁ ଏବଂ ଷୋଡ଼ଶ ଉପଚାର ଦ୍ୱିତୀୟ ଦିନରେ ଆଜି ମା କେଉଁ ବେଶରେ ସଜ୍ଜିତ ହୋଇଛନ୍ତି, ଭକ୍ତଙ୍କର କଣ ପ୍ରତିକ୍ରିୟା ଆସୁଛି, ପରିବେଶ କେମିତି ରହିଛି?
ଦେଖନ୍ତୁ ସିଗ୍ନା, ଇଏ ଜଗତଜନନୀ ମା କୃପାମୟୀ ଭଗବତୀଙ୍କର, ମା ଶାରଳାଙ୍କର ଆଜି ହେଉଛି ଷୋଡ଼ଶ ଉପଚାର ଦ୍ୱିତୀୟ ଦିନ। କାରଣ ମୂଳାଷ୍ଟମୀଠାରୁ ଆରମ୍ଭ ହେଇଥିବା ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ ଏବଂ ଦଶହରା ଦିନ ସମାର୍ଜନୀ କଳସକୁ ବିସର୍ଜନ କରାଯିବ। ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀ ପାଠ ଏବଂ ତା ସହିତ ମାଙ୍କୁ ପ୍ରତ୍ୟେକ ଦିନ ସୁନାବେଶ କରାଯାଏ। ଏ ସୁନାବେଶର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଉ ଆମେ ରହିଛୁ ଶାରଳା ମନ୍ଦିର ପରିସରରେ। ମୁଁ ମାଙ୍କୁ ଦର୍ଶନ କରିବା ପାଇଁ କ୍ୟାମେରା ପର୍ସନକୁ କହିବି, ଆଜି ଯୋଉ ଜଗତଜନନୀ ମା କୃପାମୟୀଙ୍କର ଦର୍ଶନ ଟିକେ କରିବା ପାଇଁ ଲୋକମାନେ ବିଭିନ୍ନ ଆଡୁ ଛୁଟି ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜି ମଧ୍ୟ ପୂଜକ ମହାଶୟ ରହିଛନ୍ତି। କିଭଳି ଆଜି ଯୋଉ ମାଙ୍କର କି କି ରୀତିନୀତିରେ ପୂଜା କରାଯାଉଛି?
ମାଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ମାଙ୍କର ସୁନାବେଶ, ମହିଷା ମର୍ଦ୍ଦିନୀ ବେଶ ଏବଂ ଆସନ୍ତା ଯେଉଁ ନବପତ୍ରିକା ଚାଲିବ, ଠାରୁ ମାଙ୍କର ଦାଣ୍ଡଯାତ୍ରା ଚାଲିବ। ଏଇ ଦାଣ୍ଡଯାତ୍ରାରେ ମା ବେଢ଼ା ପରିକ୍ରମା କରି ସୁସଜ୍ଜିତ ବିମାନରେ ମାଙ୍କର ପୂର୍ବ ସ୍ଥାନକୁ ଯାତ୍ରା କରିବାକୁ ଯିବେ ଏବଂ ତାପରେ କାଳିକା ନୃତ୍ୟ, ମାଙ୍କର ଷୋଡ଼ଶୋପଚାର ପୂଜା, ମହାସ୍ନାନ ଆଦିର କାର୍ଯ୍ୟକ୍ରମ ରହିଛି। ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ମାଙ୍କର ମାର୍ଜନା ସବୁ କାର୍ଯ୍ୟ ସରିଲାଣି। ମାଙ୍କର ଚଣ୍ଡୀପାଠ ଆରମ୍ଭ ହେବ, ଯଜ୍ଞ ଆରମ୍ଭ ହେବ ଏବଂ ମାଙ୍କ ବିଭିନ୍ନ ବେଶରେ ସୁସଜ୍ଜିତ କରା ମାଙ୍କୁ ଷୋଡ଼ଶ ବେଶରେ କରାଯାଏ।
ବେଶରେ ମାଙ୍କୁ
ମାଙ୍କୁ ଧୂମାବତୀ, ଷୋଡ଼ଶୀ, ବଗଳା, ଭୈରବୀ, ଉଗ୍ରତାରା, ମାଙ୍କୁ ମହିଷାମର୍ଦ୍ଦିନୀ ବେଶ ଏବଂ ସୁନାବେଶରେ ମଣ୍ଡିତ କରାଯାଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମା ଶାରଦା।
ଆଜି ଦର୍ଶନ କଲେ ମାଙ୍କୁ କେତେ ଖୁସି ଲାଗୁଛି? ମାଙ୍କୁ ଏ ପାର୍ବଣରେ ଦର୍ଶନ କଲେ କେତେ ଆନନ୍ଦ ଅନୁଭବ କରୁଛେ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେମିତି ଦର୍ଶନ ହେଲା?
ଭଲ ଦର୍ଶନ।
କଣ ମାଙ୍କ ପାଖରେ ଆଶା କରନ୍ତି? ମାଙ୍କୁ କେତେ ବିଶ୍ୱାସ ରହିଛି?
ମା ତ ସବୁ ଜାଣେ, ସବୁ ଦିଏ, ତାକୁ କଣ କହିବୁ ଆଉ?
କେମିତି ମନସ୍କାମନା ପୂର୍ଣ୍ଣ ହଉଛି?
ଭଲ ହଉଛି।
ଟିକେ ଆଉ ଟିକେ ସାର୍ଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, କେତେ ମାଙ୍କୁ କେତେ ବିଶ୍ୱାସ ଭରସା ରହିଛି?
ବିଶ୍ୱାସର ପ୍ରତୀକ କହିଲେ ଶାରଳା ଠାକୁରାଣୀ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
କିଭଳି ମାଙ୍କୁ ଦର୍ଶନ?
ମା ଶାରଳା ଠାକୁରାଣୀ ସବୁ ଦେବୀମାନଙ୍କ ଭିତରେ ସାର। ଶାରଳାଙ୍କର ଯୋଉ ନୀତିକାନ୍ତି ରହିଛି, ଆମର ଏଠି ଯୋଉ ପଣ୍ଡା ସେବକମାନେ ଅଛନ୍ତି, ସେମାନେ ସମସ୍ତେ ଠାକୁରାଣୀଙ୍କର ନୀତିକାନ୍ତିକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ କରିଥାନ୍ତି। ଯୋଉ ଶ୍ରଦ୍ଧାଳୁ, ଯୋଉ ଭକ୍ତମାନେ ଆସନ୍ତି, ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ମୁକ୍ତ ହସ୍ତରେ ଏଠି କେହି ଫେରି ଯାଇପାରନ୍ତି ନାହିଁ।
ଆମେ ଦେଖାଉଥିଲୁ ଏଭଳି ଭାବରେ ମାଙ୍କର ଆଜି ହେଉଛି ଦ୍ୱିତୀୟ ଦିବସ ସିଗ୍ନା। ଆଜି ଶ୍ରଦ୍ଧାଳୁମାନେ ସକାଳୁ ବ୍ୟାପକ ଭାବରେ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି ସିଗ୍ନା।
ଶକ୍ତିପୀଠରେ ଷୋଡ଼ଶ ଉପଚାରର ଦ୍ୱିତୀୟ ଦିନରେ ମା ଶାରଳାଙ୍କ ପୀଠରେ ମା ଦୁର୍ଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସବିଶେଷ ସୂଚନା ଦେଉଥିଲେ ଆମର ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ। ଧନ୍ୟବାଦ ମାନସ, ସବିଶେଷ ସୂଚନା ପାଇଁ। ତେବେ ଭିଜୁଆଲ ଚାରିଟି ଶକ୍ତିପୀଠର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କଟକରେ ମା କଟକ ଚଣ୍ଡୀଙ୍କ ପାଖରେ କିଭଳି ଭାବରେ ମାଙ୍କର ଇଏ ଦୁର୍ଲଭ ବେଶର ଦର୍ଶନ ଏବଂ ଯାଜପୁରରେ କିଭଳି ଭାବରେ ମାଙ୍କର ଶକ୍ତିପୀଠରେ ମାଙ୍କର ଦୁର୍ଲଭ ବେଶ କରାଯାଇଛି। କନକ ଦୁର୍ଗା ମାଙ୍କର କିଭଳି ଭାବରେ ଦୃଶ୍ୟ, ଏପଟେ ଶାରଳା ଜଗତସିଂହପୁରରେ ମଧ୍ୟ କିଭଳି ଭାବରେ ମାଙ୍କର ଦୁର୍ଲଭ ବେଶରେ ମାଙ୍କୁ ସଜ୍ଜିତ କରାଯାଇଛି। ଇଏ ଚାରୋଟି ଶକ୍ତିପୀଠର ଦୃଶ୍ୟ କଟକ, ଯାଜପୁର ଏବଂ ଜଗତସିଂହପୁର, ବାଲେଶ୍ୱରରେ ଚିତ୍ର ଆପଣ ଦେଖୁଛନ୍ତି। ମା କଟକ ଚଣ୍ଡୀ ଝାଞ୍ଜିରି ମଙ୍ଗଳା କୁହନ୍ତୁ, ବିରଜା ପୀଠ କୁହନ୍ତୁ, ଶାରଳା ପୀଠ କୁହନ୍ତୁ, ସବୁଠି ମାଙ୍କର ଦୁର୍ଲଭ ବେଶର ଦର୍ଶନ କରୁଛନ୍ତି ଭକ୍ତଗଣ।